1000 ଡବା କଲେ ମୁଁ ନବାକୁ ହରିୟାଣାକୁ ଗୋଟେ ଡବା କର।
ଟିକେ ଦେଖେଇଲା। ଏମିତି ସ୍କୁଲ ଯିବି କି ଆଜି? ଆଜ୍ଞା, ଆଜି ସେକେଣ୍ଡ ସଟରଡେ ଆଉ କାଲି ସଣ୍ଡେ, 2 ଦିନ ଆମର ଛୁଟି ଅଛି। ତ ଏବେ ମୁଁ ଯାଉଛି ଦି ଭାଇଙ୍କ ନାଁରେ କମ୍ପ୍ଲେନ୍ କରିବି ତାଙ୍କ ସ୍କୁଲ। ନା, ଯାଉଛି ଆମେ ଟିକେ ଭାଇ ସ୍କୁଲରେ ଯେଉଁ ମିଟିଂ ଅଛି, ଗାର୍ଡ଼ିଆନ୍ ମିଟିଂ ଥାଏ ତାଙ୍କ ସେକେଣ୍ଡ ସଟରଡେ ଦିନ। ମାମାର ମୋର ଏଇନା ବାହାରିଲୁ, ଯିବୁ ଜଷ୍ଟ।
ଭାଇ ପଢୁଥିବ ମୁଁ ଆସିଲା ବେଳକୁ ହେଲା।
ଭାଇ ପଢ଼ୁଥିବ ନା?
ତାପରେ ପଢିବୁନୁ। ଏ ହେ ହେ ହେ।
ଏ ପାଣି ଢାଳି।
ଭାଇ କହ, ଭାଇ, ତୋ ନାଁରେ କୋଉ କମ୍ପ୍ଲେନ୍ ହବ ତୁ ନିଜେ ନିଜେ କହିବୁ। ତୋ ନାଁରେ କ'ଣଟା ହବ ଭାବୁଛୁ?
ଆଜି ମୋର ମୁଁ ଚ୍ୟାଲେଞ୍ଜ କରିଛି ମାମା, ଆମର ଓଡ଼ିଆ କମ୍ପ୍ଲେନ୍ କରିବ ମୁଁ ଜାଣିଛି ତ ଲେଖିବାକୁ ବସି ଲେଖିଦେଇଛି।
କି ଅଲଜିଆ ମାନେ କହୁଛି, ମାନେ ତଥାପି
ଏମିତି ଲେଖିଲା ବୋଧେ।
ଆଉ ଏତେ ଲେଖିଛି।
ହସୁଛନ୍ତି।
ସାବଧାନ କହିବୁ ଯଦି।
ମୁଁ ସାର୍ ତାକୁ ଭାଇ ପାଟି ଫାଟି ଟିକେ କରିବେ ଆଉ ପୁରା ଇଏ କରିବେ।
ହେଇଲୋ, ମାନେ ଭାଇ ଦି ଜଣ ଓଡ଼ିଆ ପଢିଲା ବେଳକୁ ତାଙ୍କ ଜୀବନ ଛାଡ଼ି ଯାଉଛି କଣ।
ପଢୁଛୁ ବା। ମୁଁ କହିଲି ସାର୍, ସିଏ ଓଡ଼ିଆ ପଢ଼ିଲା ବହୁତ କଷ୍ଟରେ, ମୁଁ ବହୁତ ଥର କହିବା ପାଇଁ ପଡ଼ୁଛି। ଅନ୍ୟ ଗୋଟେ ତ କହୁନି, ଫିଜିକ୍ସ ପଢ଼, ଫିଜିକ୍ସ ପଢ଼ କହୁଛି, ସେଟା ମୁଁ କହୁନି। ଯୋଉଟା କହୁଛି ଜାଣିବୁ ଯେ ତମର ଇଣ୍ଟରେଷ୍ଟ ନାହିଁ ବୋଲି ମୁଁ କହୁଛି, ନହେଲେ ମୁଁ କହନ୍ତିନି।
IIT JEE ରେ କଷ୍ଟିଆ ପଡେ, ଫିଜିକ୍ସ କେମିଷ୍ଟ୍ରି ନ ପଢିଲେ ହବନି ଏବେଠୁ।
ସେ ତାହେଲେ ଓଡ଼ିଆ ଗଲେ ସବୁ ଗଲା।
ଇଏ ଧମକେଇଲାଣି,
ଏତେ ଭଲ କଲେ ଓଡ଼ିଆ ଗଲା, ପରସେଣ୍ଟେଜ ପୁରା ଶୂନ।
ମା ପଢୁଥିଲି।
ତୁ କ୍ୟାରିୟର ଦେଖିବୁ ନା ମାର୍କ ହବ, ମାର୍କ ଓରିଏଣ୍ଟେଡ।
ପାଟିକୁ ନା।
ଆଙ୍ଗୁଠି ମୋଡ଼ି ଦଉନୁ।
ମାର୍କ ମାର୍କ ବର୍ତ୍ତମାନ ମାଟ୍ରିକ ମାର୍କ ଦରକାର ନା।
ଆରେ କାରିୟର ଟେନ୍ଥରେ ଆଗେ ଭଲ ରଖିଲେ ଯାଇକି ପଢିବୁ ନା ଆଉ କେମିତି ଯିବୁ?
ଭଲ କଲେଜରେ ପଢ଼ିପାରିବ, ଆଉ ପଢ଼ି ବି ପାରିବନି, କ୍ୟାରିୟର ଆଉ ହବନି ହେଲା।
ତ କଲେଜରେ ମାର୍କ ଦେଖନ୍ତି ଭଲ
କଲେଜ ଯିବା ପାଇଁ ଓଡ଼ିଆ ଦରକାର।
ହଁ, ଓଡ଼ିଆ ଲେଖୁଥିଲି।
ମାନେ ସେମାନେ ଓଡ଼ିଆରେ ମାନେ ଭଲ ନମ୍ବର ରଖୁଛନ୍ତି, କିନ୍ତୁ ହେଲେ ବି ଆମକୁ ଟିକେ ଡର ମାଡୁଛି।
ଏମିତି ଲେଖିଲେ ହବ?
ମାନେ ବଡ଼ ପୁରା ଫୁଲ୍ ନମ୍ବର ହିଁ ରଖୁଛନ୍ତି, ଗୋଟେ 1 2 ଏମିତି କ'ଣ ଟିକେ କଟୁଛି,
ହଁ ନା,
ମାନେ
ହେଲେ ବି ମାନେ
କଟିଲେ ବି ନାଇଁ ତ ସେମିତି କହିହେବନି।
ଟେନ୍ଥରେ ଷ୍ଟାର୍ଟ।
ଯୋଉ ରଚନା ଫଚନା ଗୁଡ଼ା ସେ ଜମା ପଢ଼ୁନାହାନ୍ତି। ସବୁ ବିଷୟରେ ରଚନା ପଢ଼ିଲେ କିଛି ଲେଖିବ ନହେଲେ ଲେଖିପାରିବନି।
ଆଜି ମାମା ପୁରା ଝାଡ଼ି ଦେଇଯିବ ସ୍କୁଲରେ,
ଭିଡ଼ିଓ
ହଁ ବା।
ଜଣା ପଡ଼ିଗଲାଣି।
ଭିଡ଼ିଓ।
କାହିଁକି
ବହୁତ ପଢ଼ିବା ପାଇଁ ପଡ଼ିବ। ଏମିତି ତମେ ଯୋଉ ପଢ଼ୁଛ ମୁଁ ଜାଣିନି କେମିତି ପଢ଼ିଲେ କ'ଣ ହବ।
ଆରେ ଆମେ ପଢୁଛ ଦେଖୁନୁ ମୁଁ କେତେ ପେଜ ଲେଖିଛି।
ମାନେ ଓଡ଼ିଆ ପାଇଁ ଟିକେ କମ୍ ସମୟ ଦଉଛନ୍ତି ମାମା
ଗୋଟେ,
ସେଠୁ ବଡ଼ ଭାବେ ନା
କହିବା କଥା। ଆଉ
ଦିଟା, ତିନିଟା, ଚାରିଟା, ପାଞ୍ଚଟା ଦେଖିଲୁ।
କିଛି ବି ନୁହଁ।
ଆଜି ହବ ଭାଇ ନାଁରେ କମ୍ପ୍ଲେନ୍, ଯଦି କ'ଣ ହବ ମୁଁ ଆସିଲେ
ଗ୍ରାମାର ପଢ଼ି ଗ୍ରାମାର ସର୍ଟ ଟାଇପ୍।
ମୁଁ ଲେଖୁଛି ଏସେ
ଆପଣମାନଙ୍କୁ କହିବି।
ହଁ, ତାକୁ ଲେଖିଲା ପରେ ଗ୍ରାମାର ସର୍ଟ ଟାଇପ୍ ଗୋଟେ ଲେଖିବୁ।
ଧ୍ୟାନ ଦେଲେ ଯଦି ଗରମ ଏ ତୁ କହିବୁନି ରେ, ଆମେ କମ୍ପ୍ଲେନ କରିବୁ।
ଏସେ ପରେ ଯୋଉ ସାର୍ ଯୋଉ ନୂଆ ଚାପ୍ଟର ଦେଇଛନ୍ତି ତାର କ୍ୱେଶ୍ଚନ ଆନ୍ସର କରିଦେଇଥିଲି ତ ଆଇଲେ ପଚାରିଦେବ ଆଉ।
ତୁ ତମେ ଯଦି ସେ କୌଣସି କାମ କେତେବେଳେ ପଳେଇବ ସେ ଘରୁ, ତାହେଲେ ମୋ ମୋବାଇଲ ଦେଖି ନେଇଯାଇଥିବୁ। ମୋବାଇଲ ନେଇଥିବି କି ନା ଛାଡ଼ି ଦେଇ ଆସିବି କୋଉଠି?
ନେଇଯାଉନୁ, ତୁ ଛାଡ଼ିକି କାଇଁ ଆସିବୁ? ମୋବାଇଲ ଜମା ନଉନି ସତରେ କେବେ ବି
ହଉ ହଉ, ତାହେଲେ ଏଇଟା ରଖ।
କିନ୍ତୁ ଶୁଣୁ, ବର୍ଷା ହବ ଭିତରେ ଗୋଟେ ପୁରେଇବୁ।
ମନ ପଡ଼େନା।
ହଁ।
ହଉ, ସେ ଗୁଡ଼ି ରଖିବୁ।
ମୁଁ ଡିକି ପୁରେଇଦେବି ଆଉ ଛାଡ଼। ସେଠି ମାମା ମନ ଧରୁଛନ୍ତି, ଭାଇ ଦି ଜଣ ସେଠି ବସି ଓଡ଼ିଆ ପଢୁଛନ୍ତି ଏବେ, କାହିଁକି ନା ମାମା କାଳେ ଓଡ଼ିଆ ବିଷୟରେ କହିଦେବ।
ଏଇଟା ଫିଜିକ୍ସ ନମ୍ବର ଏମିତି ସାହିତ୍ୟ ପଢ଼ିଲେ ଆମର ଫିଜିକ୍ସ ନମ୍ବର କମିଯିବ।
ତ ଠିକ୍ ଅଛି, ଆମେ ମାମାର ମୋର ନା ବାହାରିଲୁ ଯିବୁ।
କମ୍ପାଉଣ୍ଡ
ଭାଗ୍ୟକୁ ଆଜି ବର୍ଷାଟି ଟିକେ ଉଠେଇଛି, ତ ଯେଉଁଥିପାଇଁ କି ଭଲ ଲାଗୁଛି ଯିବା ପାଇଁ।
ନମ୍ବର କମ।
ଟିକେ ଟିକେ ବର୍ଷା ବି ପଡ଼ୁଛି, ଦେଖନ୍ତୁ ମୋ ଗାଡ଼ି ସିଟ୍ରେ ପଡ଼ୁଛି ଟୋପା ଟୋପା ହେଇକି।
ସମସ୍ତେ ପରସେଣ୍ଟେଜ କମିଯିବ, ତମର ଆଡ଼ମିସନ୍ ହେଇପାରିବନି କଲେଜ।
ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ବାହାରି। ଖାଇଲୁ ଭାତ ଆଉ ପୋଟଳ ତରକାରୀ, ବେସନ ପଡ଼ିକି ଆଉ କଲରା ଭଜା, ବାସ୍ ଏତିକି। ତ ବାହାରିବା ମାମା, ଆଉ କୁଆଡ଼େ ଯିବାର ପ୍ଲାନିଂ ଅଛି ତୋର?
ସ୍କୁଲକୁ ତ ଯିବା, ଆଉ କୋଉଠି ଯିବା
ବାବା କହୁଥିଲେ ହାଟକୁ ଯିବା,
ଦେଖିବା।
ଆମର ଗୋପ ହାଟ ସେଇପଟେ ତ। ବାବା ସବୁବେଳେ ଯାଆନ୍ତି, କହିଛନ୍ତି କି ତୁମେ ମାନେ ଟିକେ କ'ଣ ନେଇକି ଆସିବ, ଜଷ୍ଟ ଏମିତି ନର୍ମାଲ୍ କିଛି ପନିପରିବା। ତ ଦେଖିବା କ'ଣ ହେଉଛି, ଯଦି ବର୍ଷା ନ ହୁଏ ତାହେଲେ ଆମେ ଯିବୁ, ନହେଲେ ନାହିଁ, ଆଉ ନହେଲେ ଯିବୁ।
ତାହେଲେ ଯିବା
କୋଉଠି?
ଗୋପ ହାଟ ଯିବୁ।
ଆମେ ଯିବୁନି।
ଗୋପ ହାଟ।
ତ ପୋଲିସ ଡରରେ ଦେଖନ୍ତୁ ମୁଁ ଧରିଛି ଏଇଟା। ନା ପୋଲିସ ଡର ନୁହଁ, ମୁଁ ଏଇଟା ସବୁବେଳେ ଆକ୍ଚୁଆଲି ମୁଁ ସବୁବେଳେ ଏଇଟା ଦେଇଥାଏ, ମୋର ଅଭ୍ୟାସ। କିନ୍ତୁ ମୋତେ ଥରେ ପୋଲିସ ଅଟକେଇଥିଲା, କାହିଁକି ନା ଥରେ ଭାଇର ମୋର ସ୍କୁଲ ଯାଉଥିଲୁ, ମୁଁ କୋଟ୍ ପିନ୍ଧି ଯାଇଛି, କିନ୍ତୁ ସେ ତଥାପି ଭାବିଲା ବୋଧେ, ମୋତେ ଲାଗୁଛି ମୋତେ ଭାବିଲେ ସେମାନେ ଯେ ବୋଧେ ଛୋଟ ପିଲା ଗାଡ଼ି ଚଲାଉଛନ୍ତି ଭାବିଲେ, ମାନେ 18 ଇୟର୍ସ ତଳକୁ, ମାନେ ଭାବିଲେ ବୋଧେ ଛୋଟ ପିଲା, ଆଉ ଏହା ଭାବିକି ମୋତେ ପୋଲିସ ଅଟକେଇଲା। ଆଉ ତିନି ଜଣ ଭାବିଲେ ତିନି ଜଣ ବସି ଯାଉଛନ୍ତି। ତ ମୋତେ ଲାଇସେନ୍ସ କାହିଁ? ମୁଁ କହିଲି ଲାଇସେନ୍ସ ମୋ ଫୋନ୍ରେ ଭାଗ୍ୟ ଭଲ ଥିଲା, କିନ୍ତୁ ମୁଁ ସାଙ୍ଗରେ ନେଇନଥିଲି, ତ ଦେଖିଦେଲି। ତ କହିଲେ ହଉ ହଉ ଠିକ୍ ଅଛି, ଯାଆନ୍ତୁ ଯାଆନ୍ତୁ। ସେ ଭାବିଲେ ଛୋଟ ପିଲା ବୋଧେ କୋଟ୍ ଫୋଟ୍ ପିନ୍ଧି ଯାଉଛନ୍ତି ନା ମାମା, ତ ସେଇଆ ଭାବିଲେ।
ହୁଁ।
ତ ଠିକ୍ ଅଛି, ସେଇଭଳିଆ ଆମେ ଭାଗ୍ୟକୁ ଗଲୁ। ବାପା ବି ନଥିଲେ ଏଠି, କଟକ ଯାଇଥିଲେ ସେଦିନ ବୋଧେ। ହଁ, କଟକ ଯାଇଥିଲେ।
ସେଦିନ ପୋଲିସ ଧରେ ମୁଁ ଛୋଟ ପିଲା ଗାଡ଼ିରେ କାହିଁ ଯାଉଛୁ ବସିକି, ମୋତେ ପାଟି କରିବେ।
ନା, ମୋର ଅଛି ମୋ ପର୍ସରେ ଲାଇସେନ୍ସ, ଏବେ ଧରିକି ସବୁବେଳେ ଯାଉଛି, କିନ୍ତୁ ଫୋନ୍ରେ ଥିଲା, ସେ ଫୋନ୍ରେ ଥିଲେ ବି ସେ କିଛି କହୁନାହାନ୍ତି। ତ ଠିକ୍ ଅଛି, ସେମିତି ଆମେ ଗଲୁ। ତ ଆଉ ବେଶୀ କଥା ହେବାନି ଫ୍ରେଣ୍ଡସ୍, ବାହାରେ ଯିବା, କାହିଁକିନା ବର୍ଷା ପାଗ ପୁରା ହେଇଛି, ମାନେ କେତେବେଳେ ଗାର୍ଜି ଦେବ ଠିକ୍ ନାହିଁ। ତ ପହଞ୍ଚିଯିବା ଆଗେ ନା ମାମା?
କେତେ କେତେ ମାଳତୀ ଫୁଲ ଫୁଟିଲା ତୁ ଦେଖିଲି ଦେଖିଲୁ।
ୱାଓ, ବଢ଼ିଆ ଫୁଲ ଫୁଟିଛି ସତରେ। ହଁ ବା, କେତେ ସୁନ୍ଦର ଫୁଲ ହେଇଛି। ମାଳତୀ ଫୁଲ, ମାଳତୀ ଫୁଲ।
ମାଳତୀ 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 ତରେ କ'ଣ ଦୀର୍ଘେଇ ଦୀର୍ଘେଇ।
ଇଏ ଓଡ଼ିଆ ପଢ଼େଇଲାଣି। ଭାଇ ପଚାର, ଭାଇ ପଚାର, ଭାଇ ପଚାର, ଭାଇ ଏଠିକି ଓଡ଼ିଆ ପଢ଼ିବୁ।
ପୁଅ ମାଳତୀ ତରେ କ'ଣ?
ମାଳ ହସେଇ
ତିନି ମାଳତୀ ଫୁଲ ଦେଖିଲ ତ? ମୁଁ
କ'ଣ?
ଦୀର୍ଘେଇ ଦୀର୍ଘେଇ ଝିଅ ପିଲା ନା,
ହସେଇ ନୁହଁ, ଦୀର୍ଘେଇ।
ଦୀର୍ଘେଇ।
ଝିଅ ପିଲା ନା ଦୀର୍ଘେଇ।
ମାଳତୀ।
ହେଇରେ।
ମୁଁ ଭାବିଲି ମାରୁତି କହିଲି।
ହଁ,
ମାରୁତି ବି ସେ ହେବ।
ହଉ।
ନାଇଁ, ମାରୁତି ହସେଇ ହେବ।
ଦେଖିଲି ଦେଖିଲି ଦେଖିଲି।
ତୁ ବାଇଦେଇ କହିଲେ ଏଇଟା ଏଇଟା କହିଲୁ, ଖୁସିରେ କହିଲେ ହେଉଛି। ତାର ମୁଁ କହିଲି, ମୁଁ ସାର୍ ମାଳତୀ ଫୁଲ ଦେଖିଲି, କହିଲା
ଆଉ ଗୋଟେ ପଚାର, ଆଉ ଗୋଟେ ପଚାର।
ତାର ଦୀର୍ଘେଇ ମାଳତୀ।
ଆଉ ଗୋଟେ ପଚାର, ଆଉ ଗୋଟେ ପଚାର କହୁଛି।
ଆଉ କଣ ପଚାରିବୁ?
ଟଗର କହିବି ର ହବ।
ସେ କିଛି ନାହିଁ ଟଗର।
କିଛି ନାହିଁ।
ସଂସ୍କାର କହିବି।
ହଁ,
ଦନ୍ତ ସ। ଦନ୍ତ।
ଦରକାର ନାହିଁ, ସେଟା ଆଉ ଜାଣିନଥାନ୍ତୁ କି?
ହାର କହିବି ହରେ ଆକାର।
ତାକୁ ଆଉ ଜାଣିନଥାନ୍ତୁ ତୁ। ବଟେ ଫୁଲ ହେଇଥିଲା ଆମ ଦାଣ୍ଡରେ ନା, ଆମର ଗୋଟେ ଆମ ଗେଟ୍ ପାଖରେ ଲଗଉନୁ ଏମିତିଆ।
ହଁ, ସେ ଲଗେଇବା। ଏଇ ଡାଳ ପୋତା ହୁଏ ବୋଧେ ଆଉ।
ସତରେ।
ଡାଳ ପୋତା ହୁଏ।
ଦେଖନ୍ତୁ, ସୁନ୍ଦର ଫୁଲ, ମାଳତୀ ଫ୍ଲାୱାର। ମାମା, ସାପ ହାତରେ ଆକୁ ଲଗେଇ ସାପ ଲଗେ।
ହଁ।
ଏ ମାମା ମୁଣ୍ଡରେ ପୋତିଦେବା, ସେ ପିନ୍ଧିକି ଯିବ ସ୍କୁଲ।
ହୁଁ।
ମୁଁ ଦେଖେ, ନହେଲେ କାନ୍ଦେ କାହିଁକି ରହୁନି।
ହୁଁ।
ସୁନ୍ଦର ନହେଲେ ମୋତେ ଦେଖିଲେ ମୁଁ ଲଗେଇ ଦେଖିବା କେମିତି ଲାଗୁଛି। ନାଇଁ, ଏପଟେ କାନ୍ଦେ। ଦେଖନ୍ତୁ।
ଗୋଲାପ ଫୁଲ ଭଲ ପାଏ।
କେ ମାଳତୀ ଫୁଲ ଲଗେଇଲେ କଣ?
ହେଲା ହେଲା।
ଏମିତି ସ୍କୁଲ ଯିବି କି ଆଜି?
ସେ ସବୁ ପାଗଳ ହେଇଯାଇଛି।
ସମସ୍ତେ ଅନେଇବେ ନା, କଣ ହେଲା ବୋଲି, ଏବାର କଣ ହେଲା ଆଜି।
ଏ ଗୋଟେ ଭର୍ତ୍ତି ହେଇଯିବ।
କେମିତି ମାନୁଛି ମୁଁ?
ହେଲାଣି।
ଭଲ ମାନୁଥିବି ନା ମାମା? ମାମା, ତୁ ଗୋଟେ ଲଗେଇବୁ, ମୁଁ ଗୋଟେ ଲଗେଇବି, ହେଲା। ମାଳତୀ ବେଶୀ ପାଟି ନ କରନ୍ତୁ ବାସ୍। ଆମ ଗଛରୁ ଫୁଲ ତୋଳୁଛ?
ମାଳି।
ହଁ, ଆମ ରାସ୍ତାକୁ ଆସିଛି ନା। ଏଥର ମୋର କଣ ଏମିତି ତୋଳି ହେଇଗଲା। ଦେଖନ୍ତୁ, ମାମାର ମୋର ଏମିତି ହେଇ ଟିକେ ଆମେ ସ୍କୁଲ ଯିବା ସେମିତି ହେଇଯିବା।
ଏ,
ଦେଖନ୍ତୁ, ସ୍କୁଲ ଯିବୁ ଆମେ ଏମିତି ହେଇକି ମାମାର ମୋର। କେମିତି ମାନୁଛି ଆମକୁ। ହଉ, ଠିକ୍ ଅଛି, ଯିବା ଚାଲନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏମିତି ହେଇକି ବାହାରିଲୁ, ଚାଲ ଯିବା। ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲି ବାହାର ଯିବା, ଡେରି ହେଇଗଲାଣି। ମୁଁ ଗପି ଗପି 15 ମିନିଟ୍ ଏକ୍ସଟ୍ରା କରିଦେଲି ଡେରି।
ପିଲାକୁ ଖାଇବାକୁ ଦେଇ କାମ ସାରିକି ଆସିଲି। ଖାଇକି ପାଠ ପଢ଼ିବାକୁ ଆସିଲି। କାମ ଆଉ ଗୋଟେ ଆସିଲା।
ଫ୍ରେଣ୍ଡସ୍, ଫାଇନାଲି ଭାଇଙ୍କ ସ୍କୁଲରୁ ଆମେ ଆସିଗଲୁ। ଏବେ ଟିକେ ଆସିଲୁ ଯେଉଁ ସୁନା ଦୋକାନକୁ। ମାମା ତାର କ'ଣ ଗୋଟେ ଛୋଟ ମାନେ ଶଙ୍ଖା କ'ଣ ନେବାର ଥିଲା ତାର ଘରୁ, ଘରେ ପିନ୍ଧିବ ବୋଲି ଗୋଟେ କ'ଣ ନେଲା। ତ ଆମେ ଘରକୁ ଗଲେ ଆପଣମାନଙ୍କୁ ଦେଖାଉଛୁ ଆଉ ରାସ୍ତାରେ କ'ଣ ଦେଖିବା ନା ମାମା? ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ଘରକୁ। ଦେଖିଲୁ, ଦେଖନ୍ତୁ ଫ୍ରେଣ୍ଡସ୍, ମାମା ଏଇଟା ଆଜି ଆଣିଲା। ଏଇଟା ଏଇ ଘରେ ପିନ୍ଧିବା ପାଇଁ ଗୋଟେ ଗୋଟେ ପଟ। ବଢ଼ିଆ ହେଇଛି କିନ୍ତୁ ନା, ମନକୁ ପାଇଗଲା।
ସେଗୁଡ଼ା ଆରଟା ଟିକେ ଓସାରିଆ ଥିଲା ତ। ଝାଳ ଫାଳ ହେଲେ ଭଲ ଲାଗୁନି।
ତ ମାମା ଏଇନା ବାହାରିଛି ଚାଲିବା ପାଇଁ ଯିବ ଇଭିନିଂ ୱାକ୍ରେ।
ମାମା, ହିସାବ ଛାଡ଼ିକି ଯାଉଛୁ ତ?
ମତେ ବଢ଼ିଆ ଲାଗିଲା ସତରେ ଏଇଟା।
ମାମା, ଏସବୁ ଛାଡ଼ିକି ଯାଉଛୁ?
ଚମତ୍କାର।
ସବୁ ତୋ ପାଇଁ ଛାଡ଼ିକି ଯାଉଛି, ତୁ ଆକୁ ବିକିକିରି ବିଜନେସ୍ କରିବୁ।
ହଁ। ଗୋଟେ ଫାଷ୍ଟ ଫୁଡ ଦୋକାନ କରି ନିଜେ ଖାଇ ପାରୁନୁ।
हम जिंदगी में जो भी बनना चाहते हैं, हमेशा वो हमारे हाथों में नहीं होता।
ଲକ୍ଷ୍ମୀ ଛଡ଼ା ପୁଅଟା।
ମାମା, ରାତିରେ ଯଦି କହିବୁ ମୁଁ ପଠେଇଦେବି ହେଲା, ସବୁ ରାତିରେ, ସବୁ ରାତି ନୁହଁ, ମାସେ ପାଇଁ ସବୁ ରାତିରେ ପଠେଇଦେବି ହେଲା, ଚିକେନ ମଟନ ଯାହା ଖାଇବୁ ସବୁ ସରିଯିବ।
ମାନେ ଡିନରରେ?
ମୁଁ ଦିନ ସାରା ଖାଇବିନି କି? ସରିଯିବ।
ତ ଖାଇବା ଚିନ୍ତା ମାନେ ଦିନ କେତେ ସମୟ କରୁ ଭାଇ, କହ, ସତ କଥା କହିବୁ।
ମୁଁ ଖାଇବି ତ ବାବା।
ଇ ମା, ପଡ଼ିଗଲା।
ପାପ ହବ ମୋ କଥା ଏମିତି କହୁଛୁ।
ବୁଢୀ।
କଣଟା?
ଚାଲିଲେ ତ।
ହଁ, ଯା। ତ ମାମା ଚାଲିବାକୁ ଯିବ, ଅଟକେଇଲି ବୋଲି ପିନ୍ଧୁଥିଲା, ମୁଁ ଗୋଟେ ଦେଖିଥାନ୍ତି। କହୁଛି ସଇଲା ତ ଯିବି।
ମାମା।
ପିନ୍ଧିଲା ଭିତରେ ତ କାମ ସରେଇଦେଲି।
ଭାବୁଛି ମାମା, ମୁଁ ଭାବୁଛି ଏକୁଟିଆ ଯାଇ ଗୋଟେ ବିଜନେସ୍ କରିବି।
ମର୍ଦରାଜ, ଏ ମର୍ଦରାଜର ଫ୍ରେଣ୍ଡସ୍ ବଢ଼ିଆ, ମାନେ ବହୁତ ମାନେ ଭଲ ଭଲ ସବୁ ଡିଜାଇନର ମିଳେ। ମାମାର ଏଇଟା ଥିଲା।
ମାମା, ତ ନୂଆ ଚୁଡ଼ି ନାହିଁ?
ଏଇଟା ଏଥିରେ ରଖିଦେ। ନାଇଁ, ଏଇଟା ତା ଖୋଳ ପାଇଁ ଏଇଟା ନା କଣ ଏଇଟା?
ହୁଁ।
ମାମା, ସେ ଚୁଡ଼ି ପୁରା ସେ ଚୁଡ଼ି ପୁରା ଭୁଲିଗଲା ତ।
ଜୁଏଲାରୀ।
ନା ନା, ଭୁଲିନି, ସେଟା ତାଟା ବାବା।
ମୁଁ 1000 ଟଙ୍କା କଲେ ମୁଁ ନବାକୁ ହରିୟାଣା ନେବି ଗୋଟେ ଟଙ୍କା କର ମାମା।
ଏଇଟା କୋଉ ଡବାରେ ବସିଥିଲା କହିପାରିବୁ?
ମାମା କହୁଛି ଦେଖେ।
1000 ଟଙ୍କା କଣ ମୁଁ ଅସୁବିଧାରେ ନେବି, ଆମ ଧରିବ ପୋଲିସ ଗୋଟେ ଟଙ୍କା କଣ ନେଇ ପଳେଇବି, ସରିଲା।
ଏଇ ଗୋଟେ ଡବା।
ନାଇଁ ନାଇଁ।
ଆଉ ଦିଟା ଡବା ଥିଲା ଏବେ, ଗୋଟେ ଗୋଟିଏରେ ଗୋଟିଏ ପୁରେ ଥିଲା, ଆଉ ଗୋଟେରେ ଆଉ ଗୋଟେ। ଦେଖିନି କୋଉ ଡବାରେ।
ଆଉ ଦିଟା ଓ, ଏଇଟା ଫାଟିଗଲା ଗୋଟେ, ଫାଟି ଭାଙ୍ଗିଗଲା।
ମାମା ଚାଲାକି ପ୍ରବଳ। ସୁନ୍ଦର ରଖିଥିଲୁ, ଫାଟନ୍ତାନି କି ଆଉ?
ଏଇ ଉପରେ ପଡିଛି।
ଛି। ଏଇଟା କିନ୍ତୁ ଷ୍ଟ୍ରଙ୍ଗ ଡବାଟା ଦେଖ।
ହଁ।
ସତରେ।
ସେଇଟା ଫାଟିଗଲା। ଆଉ ତା ରସିଦଟା ଅଛି।
ହଁ, ରଖିଥା।
ରସିଦଟା ତାକୁ ରଖିଦେ ଗୋଟେ କୋଉଠି ରସିଦଟା।
ମତେ ରଖିଦେବୁ, ନହେଲେ ଏଇ ଡବା ପୁରେଇ ଦେ।
ମର୍ଦରାଜ ଜୁଏଲାରୀ ଆଡଭର୍ଟାଇଜ କରିଦିଏ, ସମସ୍ତେ ଏଇଠୁ କିଣିବ। ଏ ସୁନାଟା ମୋର ବାଡ଼ିରେ ପୋତା ହବ, ତ ଖାଲି ବ୍ୟାଙ୍କରେ ରଖିଦେବି କାଲି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭାଇ କ'ଣ କରୁଛି। ଭେଜ୍ ମଞ୍ଚୁରିଆନ୍ ବା ନା ଭାଇ?
ହଁ, ମୁଁ କରିଛି।
କରିନୁ, ଏଇଟା କିଣା ଭେଜ୍ ମଞ୍ଚୁରିଆନ୍। ଏଇଟା ଖାଲି ଭାଇ ତାୱାରେ ବସେଇଛି ଏଇଟାକୁ, ଆଉ ତା ସହିତ ଟେକି ନେଇ ପଳେଇ ଆସିଛି।
ହଁ, ସେ ବ୍ରେଡ୍ ଚାଲିଛି ତୁ ବୁଝୁନୁ, ଧୈର୍ଯ୍ୟ ରହିଲା
ତ ଏଇଟା ଟେଷ୍ଟି ମଞ୍ଚୁରିଆନ୍, ଭେଜ୍ ମଞ୍ଚୁରିଆନ୍।
ବ୍ରୋ।
ଅଥଚ ଏଇଟା ମୋର ଦୁଇଟା।
ତ ଗୋଟାଏ ଥିଲା।
କାହିଁ ତମରଟା ଦୁଇ ତିନିଟା ଲେଖା, ମୋର କାହିଁ କଣ?
ମୁଁ କାଇଁ ଏମିତି ବ୍ରେଡ୍?
କାହିଁ, ତୋର କ'ଣ ହେଲା? ଓହୋ, ସେଇ ଲାଷ୍ଟ କ'ଣ ପକେଇବି?
କ୍ଷୀର ପକେଇବୁ? କ୍ଷୀର।
ଛି, ସ୍ୟାଣ୍ଡୱିଚରେ କ୍ଷୀର। ଆ ଦେହରେ କ'ଣ ଏତିକି ବସିଛି, ଛେଚି ଦେଇଛ।
Bargaining, bargaining. ତା ଦେହରେ ଟିକେ ବେଶୀ ନା ଟିକେ।
ବାର୍ଗେନିଂ ନା। ଟେଷ୍ଟ ଲାଗୁଛି, ଦେଖିଲୁ, କହିଲୁ। ଏଇଠିକାର ଏଇଟା ଆମେ ଆଣିଛୁ, ଏଇ ଭେଜ୍ ମଞ୍ଚୁରିଆନଟା ଆମେ ଫାର୍ଷ୍ଟ ଟାଇମ୍ ଆଣିଛୁ ଏଇଠୁ, ଆମ ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା। This is not a paid promotion.